Hello guys, good evening, welcome back to new vlog.
ଦେଖୁଦେ।
ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ତ ଆମେ ସିଆ ମୁଁ କି 2 ଜଣ ରେଡ଼ି ହେଇଛେ, କାହିଁକିନା ଆମେ ମାର୍କେଟ ଟିକେ ଯିବା। ବହୁତ ଦିନ ହେଲା ବାହାରକୁ ଯାଇନି, ଖାଇନି, ତେଣୁ ମୋ ମୁହଁ ଦେଖିପାରୁଥିବେ।
ପାଗଳ ହେଇଗଲାଣି।
ତ this is our getup. ଆମେ ଯିବା ଡାଇରେକ୍ଟ ଯାଇକି ଆପଣମାନଙ୍କ ସହିତ ମୁଁ ମାର୍କେଟରେ ଦେଖାହେଉଛି। ତ ଚାଲନ୍ତୁ। ବହୁତ ଦିନ ପରେ ମାନେ ଭ୍ଲଗ୍ ବନାଉଛି ନା, ସେଥିପାଇଁ ଟିକେ ଏକ୍ସାଇଟେଡ୍ ଅଛି ଆଣ୍ଡ ନର୍ଭସ୍ ବି ଅଛି।
ହଁ, ମିଛ କହୁଛି। ଡେଲି ମଣିଷ ଦେଖୁଛି, ମିଛ କହୁଛି।
ଆକ୍ଚୁଆଲି ନା, ମାନେ ମୁଁ ଗେଟଅପ୍ ନେଇକିନା ଭ୍ଲଗ୍ ବନାଏନି ତ, ମାନେ ମୁଁ ସେମିତି ବନାଏ ହେଲା।
ମିଛୁଆ ଇଏ, ମିଛୁଆ ନମ୍ବର 1। ଏଠି ଦେଖ କିସ କରୁଛି ଖୁରି।
ଆକ୍ଚୁଆଲି ଏଇଟା ମୁଁ ଦେଖିପାରୁଥିବେ ମୋର କଣ ହେଇଯାଇଛି।
ଖୁରିକି ଖାଇଗଲେଣି ସେଟା।
ଆକ୍ଚୁଆଲି ମୋ ଭ୍ଲଗ୍ରେ ଇଏ ଆସୁନି, ୟାକୁ କମେଣ୍ଟ ମାଧ୍ୟମରେ ଭାଷା କହିବେ ହେଲା ଭାଷା।
ନା ନା, ଇଏ ମତେ ଆଣୁନାହିଁ, କାଟି ଦଉଛି, କହୁଛି ପଳେଇ ଯାଅ ବ୍ଲଗରୁ।
ଆକ୍ଚୁଆଲି ସବୁବେଳେ କଣ ଫୋନ୍ ପାଇଯାଇଛି ହେଲା, ସବୁବେଳେ ଫୋନ୍ ମାନେ ଆଖି ବି ପକଉ।
ମିଛ। ମୁଁ ଆଗରୁ ବି ତ ଆଉଥିଲି ନା ଫୋନ, ମୋ ଆଗରୁ ବି ତ ମୋ ପାଖରେ ଥିଲା ନା।
ଆକ୍ଚୁଆଲି ୟାର ମୋର ମଝିରେ ଟିକେ ଝଗଡ଼ା ହେଇଥିଲା,
ସେଇଟା କଥା।
ସେଥିଲାଗି ମୁଁ ୟାକୁ ଭ୍ଲଗ୍ରେ ଆଣୁନଥିଲି।
ଦେଖିଗଲେ ତ ଏଇଠି ସାଙ୍ଗମାନେ, ମତେ ବ୍ଲଗରୁ ଆଣୁନାହିଁ, ରାଗିଛି ବୋଲି।
ମାନେ କଥା ତ ସେୟା ନୁହେଁ, କଥା ହଉଛି ଏଇଆ କି ମୁଁ ଭ୍ଲଗ୍ ମାନେ ୟାକୁ ସବୁବେଳେ ଡାକେ, ଇଏ ତ କେବେ ଲାଇଫରେ ଆସେନି ଏକାଟିଆ।
ମିଛ।
ତ ହଉଛି ଏବେ କିନ୍ତୁ ଇଏ ଆସିବା ପାଇଁ ଚାହୁଁନି। ତ ମାନେ ୟାର ଆକ୍ଚୁଆଲି ବହୁତ ଗର୍ବ ହେଇଗଲାଣି, ଇଏ ଭାବୁଛି ଗୋଟେ ସେଲିବ୍ରିଟି। ତ ଯାହା ବି ହଉ, ଆମେ ଆଜି ବହୁତ ଖାଇବ। ମୁଁ ଲକ୍ଷେ ଟଙ୍କାରେ ଆଜି ଖାଇମି, ଇଏ କେତେ ଟଙ୍କା ଖାଇବ। ଆଜି ଗୁପଚୁପ ଚ୍ୟାଲେଞ୍ଜ ହବ, ବହୁତ ସାରା ମଜାମସ୍ତି ହେଇପାରେ। ମାନେ ପାରେ ମତଲବ କି ଆମ ଡ୍ରାଇଭର ଉପରେ ଡିପେଣ୍ଡ କରେ ଆମେ କେତିକି ଟାଇମ୍ ବାହାରେ ରହିବା, ଠିକ ଅଛି।
ହବ।
ତ ସେଥିଲାଗି ଆମେ ଯଦି ସାଇକେଲରେ ଯାଇଥାନ୍ତେ ତାହେଲେ ମୁଁ ସିଓର ହେଇଥାନ୍ତା, ସବୁ ଚ୍ୟାଲେଞ୍ଜ କରିଦେଇଥାନ୍ତେ ଆମେ। ତ ଯେହେତୁ ସେ ଭାଇଙ୍କର କାମ ଅଛି, ତ ଆମକୁ ସେ ନେଇକି ଯିବେ ପୁଣି ଛାଡ଼ିବେ, ତ ମୁଁ ସେଇଟା ଗ୍ୟାରେଣ୍ଟି ଦେଇପାରୁନି ଆମେ କ'ଣ କ'ଣ ଖାଇବା ନ ଖାଇବା। ବାକି ମୁଁ ମାର୍କେଟର ବୁଲିବି ଏଇଟା ପକ୍କା। ତ ଆମ ମାର୍କେଟରେ ତ ବହୁତ, ହଁ, ଆକ୍ଚୁଆଲି ଆମ ମୁକୁଲସି ମାର୍କେଟଟା ଏକ୍ସପ୍ଲୋର କରାଇବା ଆଣ୍ଡ ଦରଡ଼ା ଦୁଇଟା।
ଆଉ ଆପଣମାନଙ୍କୁ ସବୁ ଦେଖିବା ମାର୍କେଟରେ କଣ କଣ ଅଛି।
ଆଜି ଚାଲନ୍ତୁ। ଭାଇ ଏଇଠି ଖାଉଥିଲେ, ଦେଖିପାରୁଥିବେ କୁକୁଡ଼ା ଛୁଆ ମାନେ ଆସିକି ମଝିରେ କେମିତିଆ କରୁଛନ୍ତି, ପୁରା ତାଣ୍ଡବ ରଚି ଦେଇଛନ୍ତି ଏମାନେ। ହେଇ ମାନେ ଆଉ ଭାଇକୁ ବେଶୀ ଗୁଛିତେ ହେବନି, ଏମାନେ ସବୁ ଗୁଛିବା ପାଇଁ ରେଡି କରିଦଉଛନ୍ତି, ମାନେ ଖାଇକିନା ସଫା କରିଦଉଛନ୍ତି। ଆଉ this is about hour ଅବସ୍ଥା କିଛି ଏମିତି। ଆମର ଜୁତା ଟେକ୍ ଟେକ୍ ଯିବ, ମୋ ଗୋଡ଼ ପୁରା କାଦ ପୁରା।
ପାଣିରେ ଅଛି ଦେଖୁଛି କାଦ।
ମୁଁ କାଦ ହେଇନ ମୋ ଗୋଡ଼ଟା, ଜୁତା ଜୁତା ହେଇ
ହଉ, ଆମେ ଗୁଡ଼ ସାରି ଦେଖାଉଛି।
ଟୁଏଲ, ଆମେ ଟୁଏଲ କହୁଛି, ଟ୍ୟୁୱେଲ ଗୋଡ଼ ଦେଇକିନା ଆମେ ଯାଏ ହେ।
ନା ସେଇଟା ଏକ ଏକ 20 1 20 କହିଥିଲି। ଭୁଲିଗଲି। କାକର ଟିକେ।
ଗୋଟେ ଭୁଲ ହେଇଛି ମୁଁ ରାସ୍ତାର ଗଲାବେଳେ ଭିଡ଼ିଓ ବନଉଛି। କିସ ପାଇଁ ଟ୍ରାଇପଡ ଆଣିକି ରଖିଛି ମୁଁ ଜାଣିପାରୁନି।
ଆଣିକି ଟ୍ରାଇପଡ ଆଣିକି ଘରେ ରଖିଛି, ମୁଁ ରଖିଥିଲି ବାହାଘର ବେଳକୁ ଦିନ ବୁଡ଼େଇ।
ସେ ପଇସା କିଛି ହବନି। Feeling like a blogger.
କିଏ ଗଲାନି? କିଏ କୁହ ତ? ଏପଟ ଦେଖା, ଏପଟ ଲାଇଟ୍ ବାଲାକୁ ଦେଖାଉନି।
କିଏ ଗଲା କୁହ ତ?
ଏ ଯେ ରୁନା ନୁହେଁ, ତା ଝିଅ ଯିଏ କହିଥିଲା ମା ତତେ। ହେଇଗଲା।
ଆମେ ଫାଇନାଲି ପହଞ୍ଚିବା ହଉଛି ମାନେ ଆମ ମୁକୁଲସି market. Sky is blue, we are blue. ଏଠି ଆମର ମାନେ ଜଗନ୍ନାଥ ମନ୍ଦିର ଅଛି, ଏଠି ଆମ ରଥ ଏଗାର। This is our Jagannath temple of Mukulsi Panchayat. Finally we are near to Mukulsi market and actually ବହୁତ ସାରା ଲୋକଙ୍କର ଭିଡ଼।
bye bye.
I am making the video.
ସେ କଥା କହୁଥିଲି ଯେ ଏଇ ଗୋଟେ ଏଇ ଦିଆରେ ମତେ ଏତେ ରାଗ ଲାଗେ ନା ମତେ।
This is our panchayat and Shiv temple, Ayushman center.
ଏଇ ଯେ ଗଲାନି ନା ବଳିଆ। ଯଦି ବଳିଆ ଗୋଟେ କିଏ ବୋଲାବେ?
Eh?
ବଳିଆ, ହଁ, ବଳିଆ ଆଉଥିଲା ବେଳେ ମଝିରେ ଦେଖିବା।
ସେ ବହୁତ ଆଗରୁ ଆଉଥିଲା। ସେ।
ଏଇଟା ହଉଛି ତାରିଣୀ ଟେମ୍ପଲ। ମୁଁ କଥା ପଡୁଛି, ମୋବାଇଲ ପଡ଼ିଯାଇଛି, ମନେ ରଖ। ତ ଏଠି ଆମର ବଢ଼ିଆ ଚିକେନ ସେଣ୍ଟର ଦେଖିପାରୁଛି, ବ୍ୟୁଟି ପାର୍ଲର। ପବ୍ଲିକ ଏଠି ଖାଲି ସୋମବାର ହେଲେ ଚିକେନ ସେଣ୍ଟର। ଡେଲି ଆଜି ମୁଁ ଭଏସ ଦବାରେ ଟିକେ ମୁଁ ଆଜି ଭୁଲି ଯାଇଛି। ଆମେ ଆଜି ଯାଉଛୁ କିଆଡ଼େ?
ଆମେ ଯାଉଛୁ ଦରଡ଼ା।
ଦରଡ଼ାରେ ମାନେ କୋଉଠି ଯାଉଛୁ?
ଦରଡ଼ାରେ ଆମେ ଯାଉଛୁ ଗିଳିନଗର।
ଗିଓନ। ଆଜି ଭେଜ ଡେ, ଆଜି ଭେଜ ଡେ ରେ କିଛି ଖିଆ ହବନି। Veg equal to fasting. ସେ ଲୋକଟା ଭାବୁଛି କି ମୁଁ ତାର ବୋଧେ ଭିଡିଓ କରୁନ, ସେଥିପାଇଁ ସେ ଲୁକ୍ ଦଉଥିଲା ଭଲ। ଏଇଟା ଆମର ଆସିଗଲା ବାଲେଶ୍ୱର ନା ଅମରଦା, ଅମରଦା ବସ୍, ବାଲିଆପାଳ ଅମରଦା ଷ୍ଟେସନ, ଅମରଦାରୁ ଆସିଲା।
ଦରଡ଼ା ଶିବ ମନ୍ଦିର।
ଏଇଟା ହଉଛି ଶିବ ଟେମ୍ପଲ ଅଫ ଦରଡ଼ା। ଦେଖିପାରୁଛି ମୋ ବାବାଙ୍କ ଟେମ୍ପଲ, ଲୁକିଂ ସୋ ଗୁଡ୍। ଆମେ ସେଇଠିକି ଯିବା। ରୂପା ଲେଡିଜ କର୍ଣ୍ଣରକୁ।
ଖୋଲା ତ, ଖୋଲା ଅଛି।
ଦେଖିପାରୁଥିବେ। ନେଲେ କହ। ଆମର ଏଇଟା ଫାର୍ଷ୍ଟ ଟାଇମ୍। ଯଦି ରେଟ୍ ଠିକ୍ ଠାକ୍ ନ ନେଲ ଆଉ ଆଇବିନି।
ତାହେଲେ ଟିକେ ଅଧିକା ନେଇଥାଅ। 30 ଟଙ୍କା ଲେସ୍ କଲେ ଜିନିଷ ହିଁ ଗୋଟା କିଛି ନୁହଁ।
ନା, ତମେ ମିଛ କୁହନି।
ୟୁନିକ୍ ଡିଜାଇନ୍ ନେଇକି ପିନ୍ଧିବେ ନା? ଏବେ ଦରକାର ହେଲେ କହିବେ, ଏଇଠି ନେଇଯିବେ। ଜିନିଷ ଯଦି ଭଲ ହେଲା ରିଭ୍ୟୁଟା।
କିସ କିସ କିଣିଲୁ?
ଏଗୁଡ଼ା ତୋର।
ମୋ ଯଦି ମୋ ନେଲ ପଲିସ ଭାଙ୍ଗିଥିବ ନା,
ଏଇଠି ପଚାରୁଛ ଆଙ୍କର କେତେ ଟଙ୍କାର ଜିନିଷ।
ପୁରା ମାରିକି ଉଡିଦେବି।
ଆଉ ଏଠି ଆମ ଜେଜେ ପୁଟିଆ।
ଆଉ କିଛି?
ଆଉ କିଛି?
ମାନେ ଆବାଜଟା ବେଶୀ ଫୋନ୍ରୁ ଆବାଜ।
ତାକୁ ଭଏସ କରିକି ଆଉ।
ହଁ, କପିରାଇଟ୍ କ୍ଲେମ୍ ବି ହବନି, କିଛି ବି ନାହିଁ, ଲୋକ ଫେମସ୍।
ମୁଁ ଏଟା ଭିଡ଼ିଓ କରୁଛି।
ନମସ୍କାର।
ହଉ, ଜିନିଷ ପତ୍ର।
ନା, ଫଟୋ ଉଠା ଗୋଟେ। ଦେଖିପାରୁଥିବେ ବହୁତ ସାରା।
ଚାଉମିନ ଆଜି କି ବାର କହ ତ?
ଏ ପିଲାର ମୁଣ୍ଡ ମାଡ଼ ହେଇଯାଇଛି।
ବାଦୁଡ଼ି, ମୁଁ ଯେ ଦାବୁଡ଼ି କହିଦେବି।
ରାବିଡ଼ି କହିଦେ, ରାବିଡ଼ି।
ଦିଟା କନଫ୍ୟୁଜ ହେଇଗଲି, ବାଦୁଡ଼ି, ଦାବୁଡ଼ି ନା ରାବିଡ଼ି?
ମୁଁ ଯିମି କେନେ କୁସୁ ଖାଇମି, ମନେ ପକାଇ ଖାଲି ଖାଲି ଯିମି ସବୁ।
ମଲେଇ ଚପ୍ ଇଏ।
ଆଉ କିଛି ସେଥିରେ।
ହ୍ୟାଲୋ।
ଫାଇନାଲି ଆମେ ଆସିକି ଏଠି ପହଞ୍ଚିଗଲେ ଆମ ଦରଡ଼ାର ମାନେ ପ୍ରସିଦ୍ଧ ମିଠା ଦୋକାନରେ, ଯେଉଁଠି ମୁଁ ସବୁବେଳେ ଖାଏ। ଆପଣମାନେ ଦେଖିପାରୁଥିବେ ଏଠି କେତେ ସାରା ଭିଡ଼ ଲାଗିକି ରହିଛି। ଏଇଟା ପିଓର ଭେଜ୍ ସୁଇଟ୍ ସପ୍। ଆପଣମାନେ ଆସିକି ଖାଇପାରିବେ ଆଣ୍ଡ ମଜା ନେଇପାରିବେ, ନ୍ୟୁ ମହାଲକ୍ଷ୍ମୀ ସୁଇଟ୍ ସେଣ୍ଟର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭେରାଇଟି ଦେଖୁଛି। ଏଠି ଦୋସା ତିଆରି ହେବା ଷ୍ଟାର୍ଟ ହେଇସାରିଲାଣି ବୋଧେ, କେହି ଅର୍ଡ଼ର ଦେଇନି, ସେ ପାଇଁ ହେଇନି। ତ ଏମିତି ଆମେ ଗଲେ। ତାପରେ ମୋର ଫେଭରେଟ୍ ହେଉଛି ରସମଲେଇ ଆଣ୍ଡ କାଲାଜାମ, ତ ସେଟା ଖାଇବା। ତାପରେ ଦେଖିପାରୁଥିବେ ଆପଣମାନେ କେତେ ସାରା କଲେକ୍ସନ୍ ଅଛି ମିଠାର, ବହୁତ ଭଲ ଭଲ ଟେଷ୍ଟ ବି ଆଣ୍ଡ ବହୁତ ଭେରାଇଟି ବି ଅଛି। ଦେଖନ୍ତୁ, ଏଠି ମାନେ ମାଛି ଫାଛି କିଛି ଲୋକ ଦୋକାନରେ ବଜାଏ, ଏଠି ସେସବୁ କିଛି ନାହିଁ। ଏଠି ପୁରା ମାନେ neat and clean and taste ପୁରା ବହୁତ ବଢ଼ିଆ। ମୁଁ ଯେବେ ବି ଆସେ ଏଇଠି ଖାଏ, ଆପଣମାନେ ବି ଖାଇପାରିବେ। ଆମ ଦରଡ଼ା ପାଖରେ ଏଇଟା ଅଛି ଆଉ ବହୁତ ସାରା ଭିଡ଼ ଲାଗିଛି। ତ ଆମେ ଅର୍ଡ଼ର ଦେଲେ ପକୁଡ଼ି, ତାପରେ କାଲାଜାମ ଆସିବ, ଦେନ୍ ଆସିବ ହେଉଛି ରସମଲେଇ। ଦେଖିପାରୁଥିବେ କେତେ ସାରା ଭିଡ଼। ଇଏ ଭାଇନା ବହୁତ ଭଲ, ତାଙ୍କୁ ଯାହା କହିଦେଲା ମାନେ ସେ ଆଗୁଆ ଆଣିକି ଦେଇଦେବେ। ତ ଏତିକି ସାରା ଥିଲା ଛଣା, ଯେହେତୁ ଆମେ ସନ୍ଧ୍ୟା ଟାଇମ୍ରେ ଯାଇଥିଲେ, ତେଣୁ ମୋର ଫେଭରେଟ୍ ପକୁଡ଼ି, ସେଥିଲାଗି ପକୁଡ଼ି ଖାଇଲେ।
ଆସିଲା ଆମର ଏଇଟା ହେଲା।
ତ ଏତିକି ସାରା ଆମେ ଖାଇସାରିଲେ। ଦେଖିପାରୁଥିବେ ରସଗୋଲା ପୁରା ହାଣ୍ଡି ଯାଉଛି। ତାପରେ ମୁଁ ଖାଇସାରିକି ସେଠୁ ଯାଇକି ମେଡ଼ିସିନ ଷ୍ଟପକୁ ଗଲି। ମେଡ଼ିସିନ ସପ୍ରୁ ମେଡ଼ିସିନ ନେଇକି ଆମେ ଫାଇନାଲି ଯାଉଛୁ ଘରକୁ।
ନା ନା ନା, ପଡ଼ିବା ଗୋଟେ ବୁଝିପାରୁନ କି ତମେ? ମାନେ ପଡ଼ିବାଟା ବାଲି ଇଏର ମାନେ।
Our Mukulsi market in the evening. As you see, the lights are on. People are gathering. Because ତ ଦରଡ଼ାରୁ ଆସିଲା ପରେ ଆମର ଏଠି ମୁକୁଲସି ଛକ ପଡ଼ିଲା, ଦେଖିପାରୁଥିବେ। ତ ମୁକୁଲସିରେ ଆମର ପ୍ରସିଦ୍ଧ ହେଉଛି ବାୟା ମାନେ ଚପ୍, ବରା ଆଣ୍ଡ ଚାଟ୍। ଆଜି ଯେହେତୁ ହାଟପାଳି ନୁହେଁ, ତେଣୁ ଚପ୍ ବରା ହେଉଛି। ତ ବରା ମୋର ଫେଭରେଟ୍, ତେଣୁ ବରା ଆମେ ଖାଇଲେ। ତାପରେ ଚୁଆଁ ଆମର କହିଲା କି ମୁଁ ଗୁପଚୁପ୍ ନ ଖାଇଲେ ଯିବିନି, ତେଣୁ ତାକୁ ଗୁପଚୁପ୍ ଖୁଆଇବା ପାଇଁ ନେଇଗଲି ମୁଁ ଗୁପଚୁପ୍ ଦୋକାନ ପାଖକୁ। ମୋର ଦେହ ଖରାପ ଥିଲା, ତେଣୁ ମୁଁ ଗୁପଚୁପ୍ ଖାଇଲେଣି। ଦେଖିପାରୁଥିବେ କେତେ ସାରା ଭିଡ଼, ମାନେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ଲୋକ ସବୁ ପାଗଳ ଆମର ଏଠି ହେଲା। ବାକି ଟେଷ୍ଟ ବି ବହୁତ ଭଲ, ଗୁପଚୁପ୍ ଭାଇନାଙ୍କର ଟେଷ୍ଟ ବି ବହୁତ ଭଲ ଅଛି। ତ ଆମେ ଖାଇଲୁ ଆଣ୍ଡ ଦୁଇଟା ପ୍ୟାକ୍ କଲୁ। ତ ଏଠି ଭିଡ଼ ଅଛି ଯେହେତୁ ଚୁଆଁ ଖାଇବା ପାଇଁ ଟିକେ ଲେଟ୍ ହେଉଛି, ତ ମୁଁ ଠିଆ ହେଇକି ଭାବିଲି ଟିକେ ଭିଡ଼ିଓ ବନେଇଦେବା ଆଉ।
ଆମ ଗୁପଚୁପ ଦୋକାନୀ ବଢ଼ିଆ ଗୁପଚୁପ ଦିଅନ୍ତି। ଆପଣମାନେ ଯଦି ଖାଇବା ପାଇଁ ଚାହୁଁଥିବେ, ଆସିକି ଏଇଠି ୟାଙ୍କ ପାଖରେ ଖାଇପାରିବେ।
ଇଏ ଏବେ ଆମ ପାଇଁ ପେକ୍ ଷ୍ଟାର୍ଟ
ଏଇଟା
ପ୍ଲେଟ୍ ଗୁପଚୁପ ଖାଇବା ଆଜି ୟାର ଇଚ୍ଛା ନାହିଁ କିଛି କରି ଖାବ କୋଉ।
ଇଚ୍ଛା ହେଇଲା ସାଙ୍ଗେ ସାଙ୍ଗେ ଇଚ୍ଛା ମରିଗଲା। ତାର କାରଣ ହେଉଛି, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା।